ଭଣ୍ଡାର ଘରକୁ ସ୍ଥାନାନ୍ତର ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ଆରମ୍ଭ ହେଲା ପ୍ରକ୍ରିୟା। ସୁରକ୍ଷା ବଳୟରେ ଶ୍ରୀମନ୍ଦିର ଜଗିଛନ୍ତି ବନ୍ଧୁକଧାରୀ। ବ୍ୟବସ୍ଥାର ତଦାରଖ କଲେ ଏସ୍ପି। ସିଂହଦ୍ୱାର ଦେଇ ପ୍ରବେଶ କଟକଣା, ବେଢ଼ା ପରିକ୍ରମା ବନ୍ଦ। ନିଯୁକ୍ତି ପରୀକ୍ଷା ବିଭ୍ରାଟ ରୋକିବାକୁ ମାର୍ଗଦର୍ଶିକା। ପୋଲିସ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଛପାଯିବ ପ୍ରଶ୍ନପତ୍ର। ପରୀକ୍ଷା କେନ୍ଦ୍ରରେ ବ୍ୟବହାର ହେବ ଏଆଇ ଟୁଲ୍। ଓକାକ ଏନ୍ଆଇସି ପାଖରେ ରହିବ ସିସିଟିଭି କଣ୍ଟ୍ରୋଲ। ଚୌଦ୍ୱାର ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହୋଇଛି ଆକ୍ସନ। ଥାନା ଅଧିକାରୀ, ଏସ୍ଆଇ, କନଷ୍ଟେବଲ ସସ୍ପେଣ୍ଡ। ସାର ପାଇଁ ରାତି ଅନିଦ୍ରା। ସେବା ସମବାୟ ସମିତି ଆଗରେ ଧାଡ଼ି ବାନ୍ଧି ସାରା ରାତି ଅପେକ୍ଷା କରି ରହିଲେ ଶତାଧିକ ଚାଷୀ। ଗଞ୍ଜାମ ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ଏବଂ ରୋହିରୁ ଦେଖିବା ଚାଷୀ ହନ୍ତସନ୍ତର ଦୃଶ୍ୟ। ତିଗିରିଆ ଥାନା ଭିରୁଡ଼ାରେ ଅବକାରୀ ଚଢ଼ାଉ। ବୁଲିଲା ବୁଲଡୋଜର, ଭାଙ୍ଗିଲା ମାଫିଆଙ୍କ ଘର। ବିପୁଳ ପରିମାଣର ଦେଶୀ ମଦ ଓ କୋଚ ନଷ୍ଟ। ବୌଦ୍ଧ ପୁରୁଣା କଟକରେ ଭୟଙ୍କର ବିସ୍ଫୋରଣ ପରେ ଚାଲିଛି ଜୋରଦାର ଚଢ଼ାଉ। 4 ବେଆଇନ ବାଣ ଗୋଦାମରେ ତୃତୀୟ ଦିନରେ ରେଡ୍। ଏଯାଏଁ ଜବତ ହେଲାଣି 10 ଟ୍ରକ୍ ବାଣ। ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ। ଘାଟିରେ ଭୂସ୍ଖଳନ। ପ୍ରବଳ ବର୍ଷାରେ ଧୋଇଗଲା ମାଲକାନଗିରି ବଣ୍ଡାଘାଟି ରାସ୍ତା। ଖରରପୁରରୁ ବଣ୍ଡାଘାଟି ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କଳିଙ୍ଗା ଘାଟିରେ ପୁଣି ଭୂସ୍ଖଳନ। ପ୍ରବଳ ବର୍ଷାରେ ଧୋଇଗଲା କଳିଙ୍ଗା ଘାଟି ରାସ୍ତା କାମ।